ହାଏ ସାଙ୍ଗମାନେ, ଆଜି ହେଉଛି ପବିତ୍ର ସ୍ୱାଧୀନତା ଦିବସ। କେମିତି ଅଛ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବ। ତେଣୁ ସମୟ ହେଇଯାଇଛି, ବର୍ତ୍ତମାନ ଆମେ ଆସି ସ୍କୁଲରେ ପହଞ୍ଚିଛୁ ସ୍ୱାଧୀନତା ଦିବସ ପାଳନ ଅବସରରେ। ବର୍ତ୍ତମାନ ଆମର ପ୍ରିପାରେସନ୍ ଚାଲିଛି। ଫ୍ଲାଗ୍ଟି ବର୍ତ୍ତମାନ ସୁଚାରୁ ରୂପେ ବନ୍ଧା ସରିଛି। ବର୍ତ୍ତମାନ ଆମେ ତାକୁ ଫ୍ଲାଗ୍ ପୋଲ୍ ସାଙ୍ଗରେ ତାକୁ ଠିଆ କରିଦିଆଯିବ। ରେଡ଼ି ହେଉଛି, ପିଟି ସାର୍ ଆମର ରେଡ଼ି କରୁଛନ୍ତି ଆଉ ସମସ୍ତେ ଟିକେ ସହଯୋଗ କରୁଛନ୍ତି। ପିଲାମାନେ ମଧ୍ୟ ଆମର କାଲି ଯେମିତି ନିର୍ଦ୍ଦେଶ ଦିଆଯାଇଥିଲା, ସଫାସୁତୁରା ହେଇକି ଟିକେ ଆସିଛନ୍ତି, ରେଡ଼ି ହେଇକି ପୁରା ଆସିଛନ୍ତି। ତେଣୁ ଆଜି ଆମେ ପ୍ରଥମେ ଫ୍ଲାଗ୍ ହୋଷ୍ଟିଂ ସାରିଲା ପରେ, ଜାତୀୟ ସଙ୍ଗୀତ ଗାଇ ସାରିବା, ଜୟଧ୍ୱନି ଦେଇ ସାରିଲା ପରେ, ଏହାପରେ ଆମର ପ୍ରଭାତ ଫେରି ବା ନଗର ପରିକ୍ରମାର ଗୋଟେ ବ୍ୟବସ୍ଥା କରାଯାଇଛି, ଯେମିତିକି ଆମ ପିଲାମାନେ ପୁରା ଗାଁର ପ୍ରାୟ ଅଞ୍ଚଳ ଯାଇକି ପରିକ୍ରମା କରିକି ଆସନ୍ତି ଜୟଧ୍ୱନି ଜୟଗାନ କରି କରି। ଆଉ ଆସିଲା ପରେ ଆମର ସଭା କାର୍ଯ୍ୟକ୍ରମ ଆରମ୍ଭ ହୁଏ। ଆଉ ସଭା କାର୍ଯ୍ୟକ୍ରମରେ ବିଭିନ୍ନ ପିଲାମାନଙ୍କ, ବର୍ତ୍ତମାନ ଆମର ମୁଖ୍ୟ ଅତିଥି ଯିଏକି ବର୍ତ୍ତମାନ ଧୂପକାଠି ଲଗାଉଛନ୍ତି। ପ୍ରଥମେ ପୂଜା ଅର୍ଚ୍ଚନା କରାଯିବ, ତାପରେ ଆମର ପତାକା ଉତ୍ତୋଳନ କାର୍ଯ୍ୟକ୍ରମ କରାଯିବ। ସବୁ ବର୍ଷ ବିଦ୍ୟାଳୟରେ ଆମର ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଆମର ଚନ୍ଦ୍ରୁ ନାୟକ ଆଜ୍ଞା ସବୁବେଳେ ପତାକା ଉତ୍ତୋଳନ କରିଥାନ୍ତି, କିନ୍ତୁ ଆଜି କୌଣସି କାରଣରୁ ସେ ଆସିପାରିନାହାନ୍ତି। ତେଣୁ ତାଙ୍କ ପରିବର୍ତ୍ତେ ଆମର ପୂର୍ବତନ କମିଟି ମେମ୍ବର ଶ୍ରୀଯୁକ୍ତ ବିନୋଦ ସାହୁ ଆଜିର ପତାକା ଉତ୍ତୋଳନ କରିବେ। ତେଣୁ ପିଟି ସାର୍ ତାଙ୍କୁ ବର୍ତ୍ତମାନ ପତାକା ରସି ଖୋଲି ଦେଇସାରିଛନ୍ତି। ଏବେ ଆମର ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏଥିସହ ଆମ ଜାତୀୟ ପତାକାର ଉତ୍ତୋଳନ କାର୍ଯ୍ୟକ୍ରମ ସରିଯାଇଛି। ବର୍ତ୍ତମାନ ଆମର ଜାତୀୟ ସଙ୍ଗୀତ ଆରମ୍ଭ ହେବ।
माता की, भारत माता की, महात्मा गांधी की, महात्मा गांधी की, महात्मा गांधी की, नेताजी सुभाष चंद्र बोस की, नेताजी सुभाष चंद्र बोस की, नेताजी सुभाष चंद्र बोस की।
महात्मा गांधी, फकीर मोहन।
ସ୍ୱାଧୀନତା ଦିବସ ଅବସରରେ ଅଭିନନ୍ଦନ, ଶୁଭେଚ୍ଛା। ଆଜି ଆମେ ପାଳନ କରୁଛୁ ସ୍ୱାଧୀନତା ଦିବସ। ଏହି ଦିବସ, ଏହି ଦିନ 1947 ମସିହାରେ ଭାରତ ସ୍ୱାଧୀନ ହୋଇଥିଲା। ଇଂରେଜମାନଙ୍କ କବଳରୁ ଭାରତ ମୁକ୍ତ ହୋଇଥିଲା। ଆଜି ଆମେ ସୁଖରେ ବସବାସ କରୁଛୁ ସେଇ ମହାପୁରୁଷମାନଙ୍କର ଆନ୍ଦୋଳନ ଯୋଗୁଁ।
ଭାରତ ମାତା କି। ଆମେ ଆମ ସାମ୍ନାରେ ଯେଉଁ ମହାନୁଭବ ମହାପୁରୁଷ, ଯାହାଙ୍କ ପାଇଁ ଆଜି ଆମେ ଏଠି ଠିଆ ହେବାର ଗୌରବ ଅନୁଭବ କରିଛେ, ସେଇମାନଙ୍କୁ ଆଜି ସେଇମାନଙ୍କର ସ୍ମୃତିକୁ ଆମେ ନିଶ୍ଚୟ ଭାବରେ ପଦଚାରଣ। ଗୋଟିଏ ଆମ ଦେଶ ଗଣତନ୍ତ୍ର ରାଷ୍ଟ୍ର। ଏହି ଗଣତନ୍ତ୍ର ରାଷ୍ଟ୍ରରେ ସମସ୍ତ
ସେ ଆସି ଆମ ସହିତ ଏହି ପବିତ୍ର ଉତ୍ସବରେ ଯୋଗଦାନ କରିଥିବାରୁ ତାଙ୍କୁ ଆମ ବିଦ୍ୟାଳୟ ତରଫରୁ, ବିଦ୍ୟାଳୟ କମିଟି ତରଫରୁ, ଛାତ୍ରଛାତ୍ରୀଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ସବୁ ସେମିତି ଏ ଦେଶ ପାଇଁ, ଏ ଜାତି ପାଇଁ, ଏ ମାଟି ପାଇଁ ଆମେ କିଛି
ବର୍ତ୍ତମାନ ଆମର ଚକୋଲେଟ୍ ବଣ୍ଟନ କାର୍ଯ୍ୟକ୍ରମ ଜାରି ରହିଛି। ଯେହେତୁ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା କରାଯାଇଛି, ତେଣୁ ଯେହେତୁ ପିଲାମାନେ ବହୁତ ସମୟ ଧରି ଠିଆ ହେଇଥିଲେ, ପିଲାମାନଙ୍କୁ କିଛି ସମୟ ରେଷ୍ଟ ଦେଲା ପରେ ବର୍ତ୍ତମାନ ଆମର ନଗର ପରିକ୍ରମା କାର୍ଯ୍ୟ ଆରମ୍ଭ ହେବ। ପ୍ରଭାତ ଫେରି ଷ୍ଟାର୍ଟ କରିବ। ବର୍ତ୍ତମାନ ପ୍ରଭାତ ଫେରି ପାଇଁ ପିଲାମାନେ ପ୍ରସ୍ତୁତ ହୋଇସାରିଛନ୍ତି ଆଉ ସୁଶାନ୍ତ ସାର୍ ଆଗରେ ପିଲାମାନଙ୍କ ନେତୃତ୍ୱ ନେଉଛନ୍ତି, ଆଗରେ ଯାଉଛନ୍ତି।
ପିଲାମାନଙ୍କ ସାଙ୍ଗରେ ମିଶିକି ଆସିଥିଲି। କିନ୍ତୁ ଏବେ ଇଚ୍ଛା ହେଲା ଗୋଟେ ଭିଡ଼ିଓ କରିଦେବା, ଭିଡ଼ିଓରେ ଟିକେ ରହିବା ଫ୍ରେମ୍ ଭିତରେ। ତ ସେଥିପାଇଁ ଫ୍ରଣ୍ଟ କ୍ୟାମେରାରେ ମୁଁ ଗୋଟେ ଛୋଟ ଭିଡ଼ିଓ କରିଛି, ଯେଉଁଥିରେ କି ପିଲାମାନଙ୍କ ସାଙ୍ଗରେ ମୁଁ ଚାଲିକି ଯାଉଛି। ବହୁତ ଦୂର ପିଲାମାନେ ବୁଲିକି ଆସି ସାରିଲା ପରେ, ପାଖାପାଖି 1ରୁ 1.5 କିଲୋମିଟର ହେବ, ତ ବୁଲିକି ଆସି ସାରିଲା ପରେ ବହୁତ ଥକି ଯାଇଛନ୍ତି। ତେଣୁ ତାଙ୍କୁ ଟିକେ ବିଶ୍ରାମ ଦରକାର। ତ ପିଲାମାନେ ଏବେ ଟିକେ ରେଷ୍ଟ ନେବେ, ପାଣି ପିଇବେ।
Happy Independence Day. On 15th August 19
Kaushalya Majhi. I wish you all a very happy Independence Day. Today,
ଆମ ପାଇଁ ଗର୍ବ ଓ ଗୌରବର ଦିନ, କାରଣ ଏହି ଦିନ ଆମ ଦେଶ ବ୍ରିଟିଶ ସରକାରକୁ ଫରାସୀ, ପର୍ତ୍ତୁଗୀଜ ଏମାନଙ୍କ ମଧ୍ୟରେ ଅନେକ
Today is 15 August, Independence Day. I wish all lessons
Independence Day. Independence Day. It is a national festival of
ସମ୍ମାନନୀୟ ପ୍ରଧାନ ଶିକ୍ଷକ, ମୋର ସମସ୍ତ ଶିକ୍ଷକ, ମୋର ସ୍ନେହର ଭାଇ ଓ ଭଉଣୀମାନେ ଓ ମୋର ସହପାଠୀଗଣ, ସମସ୍ତଙ୍କୁ ଶୁଭ ସକାଳ ଓ ଅଭିନନ୍ଦନ।
Everyone, my name is Subhadra Charan. Today is 15 August. We are celebrating Independence Day.
ମୋର ସମସ୍ତ ଶିକ୍ଷକ, ମୋର ସ୍ନେହର ଭାଇ ଓ ଭଉଣୀମାନେ ଓ
Everyone, my name is Chandni Patra. Respected headmaster, teacher, and all my dear friends, wish a happy Independence Day. Independence Day is the most important day in the history of India. Respected head teachers and my all teachers, my dear brothers and sisters, and also my classmates. Today, eagerly wishes you all a very happy 79 Independence Day. On this occasion, I feel very much grateful to delivering my speech in this stage. Let's promise to be good citizens. Grow. Thank you. Jai Hind, Jai Bharat.
ମଧ୍ୟରେ ଆମ ବିଦ୍ୟାଳୟର ପୂର୍ବତନ ଛାତ୍ରଛାତ୍ରୀମାନେ ଆସି ସ୍କୁଲରେ ପହଞ୍ଚିଛନ୍ତି।
ସମସ୍ତଙ୍କୁ ମୋର ନମସ୍କାର ଓ ଶୁଭ ସକାଳ। ମୋର ନାମ ଏଲିସା ପନ୍ଥା। ଆଜି ଅଗଷ୍ଟ 15 ସ୍ୱାଧୀନତା ଦିବସ। ଏହି ଦିନ 1947 ମସିହା ଆମ ଦେଶ ସ୍ୱାଧୀନତା ପାଇଥିଲା।
ମାସ 15 ତାରିଖ ସ୍ୱାଧୀନତା ଦିବସ। ଏହି ଦିବସ 1947।
ଆମର ତମର ଭଉଣୀ, ତମ ବଡ଼ ଭଉଣୀ ହେଲା ଲିପ୍ସା। ଲିପ୍ସା ଅଛି। ଲିପ୍ସା ତମକୁ ଗୋଟେ ସୁନ୍ଦର ଗୋଟେ ଗୀତ ଶୁଣେଇକି ମନୋରଞ୍ଜନ କରିବ, ତାପରେ ଆମେ ଖାଇବାକୁ ଯିବା, ହେଲା।
ଶୁଭ୍ର ମୁକୁଟ ଶୋହେ ଶିରେ, ପୂତ ପୟୋଧି ପୟରେ, ଶୁଭ୍ର ମୁକୁଟ ଶୋହେ ଶିରେ, ପ୍ରାଣେ ପ୍ରାଣ ଭରେ ଶାନ୍ତ ସମୀର।
ଏରି ଭିତରେ ପିଲାମାନଙ୍କ ଲାଗି ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ପ୍ରସ୍ତୁତ ହୋଇସାରିଛି। ଯେହେତୁ ସରକାରଙ୍କ ନିର୍ଦ୍ଦେଶ ଅଛି, ଯେକୌଣସି ପାଳନୀୟ ଦିବସରେ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ନିହାତି କରାଯିବ, ତେଣୁ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ହୋଇସାରିଛି। ତେଣୁ ଯେହେତୁ ବହୁତ ସଂଖ୍ୟକ ପିଲା ଆମ ବିଦ୍ୟାଳୟରେ ଅଛନ୍ତି, ମୋଟ 264 ଜଣ ପିଲା ଅଛନ୍ତି, ତେଣୁ ତାଙ୍କୁ ବସେଇକି ଦେବାଟା ସମ୍ଭବ ହୁଏ ନାହିଁ। ତେଣୁ ପ୍ରତିଦିନ ପିଲାମାନଙ୍କୁ ବଫେ ସିଷ୍ଟମରେ ଦେଇ ଦିଆଯାଏ। ତେଣୁ ଶୃଙ୍ଖଳା ଦୃଷ୍ଟିରୁ ପ୍ରଥମେ ବାଲବାଟିକା, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ତାପରେ ଅଷ୍ଟମ ଶ୍ରେଣୀ ପିଲାମାନେ ଖାଦ୍ୟ ପାଇଥାନ୍ତି। ଆଉ ଯିଏ ଯାହା ସ୍ଥାନ, ଯିଏ ଯାହା କ୍ଲାସରୁମ୍ ସାମ୍ନାରେ ବସିକି ଖାଆନ୍ତି।